Hello, hi, good morning friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଓ ସକାଳୁ ସକାଳୁ ଦୁଇ ଭଉଣୀ ଲାଗିଗଲେଣି, ଦେଖୁଛନ୍ତି, ପାଗଲା କରିଦେବେ କୁହନ୍ତୁନି। ଆଉ ଏ ଥଣ୍ଡାରେ ଉଠି ସାରିଲା ପରେ ଚାଲନ୍ତୁ ଏବେ ଯିବା ଫୁଲ ତୋଳିବା ଆଉ ଛୋଟିଆ ମିନି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। କେମିତି ମକର ସଂକ୍ରାନ୍ତିରେ ଆମ ଗାଁ ଗହଳିରେ କ'ଣ କ'ଣ ସବୁ ହୁଏ, କେମିତି ପୂଜା ହୁଏ କ'ଣ, ଚାଲନ୍ତୁ ଫୁଲ ତୋଳାରୁ ଷ୍ଟାର୍ଟ। ମକର ସଂକ୍ରାନ୍ତିର ସ୍ପେଶାଲ୍ ହେଉଛି ମକର, ଯେଉଁଟାକି ଆମେ ସମସ୍ତେ କୁହନ୍ତି ମକର ଚାଉଳ। କାହାର କାହାର ପ୍ରିୟ, ମୁଁ ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ବଡ଼ ମଜା ଆସିବ ଲାଷ୍ଟରେ, ନିହାତି ଦେଖିବେ। ଏତିକି ରିକ୍ୱେଷ୍ଟ ରହିଲା। ଭଲ ଲାଗିଲେ ଗୋଟେ ଲାଇକ୍ ତ ନିହାତି କରିଦେବେ। ମୁଁ ଏବେ ଫୁଲ, ବରକୋଳି ପତ୍ର, ଦୁବ, ଆମଡାଳ ଏଗୁଡ଼ା ସବୁ ତୋଳିବାରେ ଲାଗି ପଡ଼ିଲି। ତା ଆଜ୍ଞା ତୋଳି ସାରିଲା ପରେ ପୂଜା ହେବ, ମକର ହେବ। ଯେତେ ଜଲ୍ଦି ମକର ହେଇସାରିବ ସେତେ ଜଲ୍ଦି ମଣିଷ ଖାଇବ ନା। ପୁଣି ପତିଦେବଙ୍କର ବି ଫରମାଇଶ ଅଛି, ଆଉ ସେ ମକର ଖାଇକି ଆଜି କଲେଜ ଯିବେ, ତେଣୁକରି ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ିବ। ଦେଖନ୍ତୁ, ବାବୁରାମ କହିତେ ଆସିଛନ୍ତି, ଜଲ୍ଦି ଜଲ୍ଦି କାମ ସାର, ମୁଁ ମକର ଖାଇକି କଲେଜ ଯିବି, ଟାଇମ୍ ହେଇଗଲାଣି। ଛାଡ଼ିଥିନି ପରା ପାଣି। ଏବେ ଯିବା, ଗାଧୋଇ ସାରିକି ମନ୍ଦିରକୁ ଯିବା। ଏବେ ଦେଖନ୍ତୁ, ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି। ଏବେ ମନ୍ଦିର ଯିବି, ମନ୍ଦିରରେ ପୂଜା ଦେଇ ଆସିବା। ପୂଜା ଦେଇ ସାରିଲା ପରେ ଘରେ ମକର ପ୍ରସ୍ତୁତ କରିବା, ତାପରେ ମା ପୂଜା କରିବେ, ତାପରେ ମକର ଖାଇବା। ଆଉ ଦେଖନ୍ତୁ, ମୁଁ ପୂଜା ଥାଳି ବି ରେଡ଼ି କରିସାରିଲିଣି। ଏବେ ମୁଁ ଚାଲିଲି ଆମ ଗାଁ ମନ୍ଦିରକୁ। ଚାଲନ୍ତୁ ଦେଖିବା, ଆମ ଗାଁ ମନ୍ଦିର ଯିବା। ସେ ଭିତରେ ଦୁଇ ଜଣ ଅଗାଧୁଆଣି ଅଛନ୍ତି, ଦେଖିବେ ରାସ୍ତାରେ କେଉଁଠି ବୁଲୁଛନ୍ତି, ସେମାନେ ବି ଚାଲିଲେଣି। ହେଇ ଦେଖନ୍ତୁ, ଠେଙ୍ଗା ଧରିକି ରାସ୍ତାରେ ବୁଲୁଛନ୍ତି।
ପୂଜା ଥାଳି ନେଇକି ଗଲେ ଡଲା ତ ନେଇକି ଯିବେ।
ପୂଜା ଦେବ।
ତାପରେ ଥାଳିଟାକୁ ନେଇ ଆଇବା ନାଇଁ ନା?
ନା, ପୂଜା ହେଇସାରିଲା ପରେ।
ଭାଇ।
ଦେଖନ୍ତୁ, ଏଇଟା ହେଉଛି ଆମ କାଳସିଆ ଶାସନର ଗୋଟେ ଛୋଟିଆ ମନ୍ଦିରଟିଏ।
ନେଇଥିଲ କି?
ନା, ଏଇଠି ଅଛନ୍ତି ବାବା ବଟେଶ୍ୱର।
ଚାଲନ୍ତୁ, ତାଙ୍କ ପାଖରେ ପୂଜା ଦେଇଦେବା ଆଉ ଦିନଟି ଷ୍ଟାର୍ଟ କରିଦେବା।
ତମକୁ ଦେଖେଇବି, ତିଳ ବି ଆଣିଛ, ତମକୁ ଦେଖଉଛୁ।
ଏବେ ଦେଖନ୍ତୁ, ମା ସବୁ ବତୁରେଇକି ରେଡ଼ି କରିଦେଇଛନ୍ତି। ଏଠି ଚୁଡ଼ା ବତୁରେଇକି ରଖିଦେଇଛନ୍ତି, ଚୁନା ବି କୁଟିକି ରଖିଦେଇଛନ୍ତି। ନା ନା, ଚୁନାଟା ମୁଁ କୁଟିଛି, ମା କୁଟି ନାହାନ୍ତି। ସବୁ କ୍ରେଡ଼ିଟ୍ ତାଙ୍କୁ କ'ଣ ପାଇଁ ଯିବ? ଚୁନା ମୁଁ କୁଟିକି ରଖିଦେଇଛି। ଆଉ ଏଠି ମା ସବୁ ନଡ଼ିଆ କୁରିଛନ୍ତି। ଆଜ୍ଞା, କିନ୍ତୁ ସଜେଇଛି ମୁଁ ଗୁଡ଼, ଚିନି, ଦହି ଆଉ କ୍ଷୀର ସବୁ ମୁଁ ଏଗୁଡ଼ା ବାଉଲରେ ରଖିଛି। ମା କିନ୍ତୁ ସବୁ ଫଳ କାଟିକି ରଖିଛନ୍ତି। ସେ ଜାଣିଛନ୍ତି ତାଙ୍କ ବୋହୁଟା କୁଢ଼ିଟା ନା। ଦେଖନ୍ତୁ, ମା ସବୁ କାଟିକି ରଖିଦେଇଛନ୍ତି। ମୁଁ ଏବେ ଯିବି, ଖାଲି ଗୋଳେଇବି। ଗୋଳେଇଲେ ମା ପୂଜା କରିବେ, ଭୋଗ ଲଗେଇବେ। ଚାଲନ୍ତୁ, ଏବେ ଗୋଳେଇବା ଷ୍ଟାର୍ଟ କରିଦେବା।
ଆଗେ ଇଏ।
ପ୍ରଥମେ ମୁଁ ଚୁଡ଼ା ନେଇନେଲି, ବତୁରା ହୋଇକି ରଖିଥିବା ଚୁଡ଼ା। ତାପରେ ନେଇଯିବା କିଛି ଚୁନା ଗୁଣ୍ଡ। ତାପରେ ଦେଖନ୍ତୁ, କଦଳୀ ଛଡ଼େଇ ନାହିଁ, ଛଡ଼େଇତେ ମା ଭୁଲି ଯାଇଛନ୍ତି। ମୁଁ ତାକୁ ଛଡ଼େଇକି ପକାଇଦେଲି। ଆଉ ତା ଉପରେ ଦେବା ଗୁଡ଼ ଚିନି। ତାପରେ ତାକୁ ଭଲକିନା ଚକଟିବା, ଚକଟା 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 କରିବା। ଏବେ ସେଥିରେ ଦହି ଦେବା, ତାପରେ କ୍ଷୀର। ଭଲ ଭାବରେ ଗୋଳେଇ ନେବା। ଆଉ ମୁଁ ତ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ତ ଗୋଳଉଛି। ଯେମିତି କେମିତି ଫଳ ଗୁଡ଼ିକ କେମିତି ପକେଇବି, ସେଥିପାଇଁ ମା ଆସିଲେ, କହିଲେ, ତୁ ତୋ ଦ୍ୱାରା ଶାଗ ସିଝିବନି, କାହିଁକିନା ତାଙ୍କ ପୁଅ ଖାଇକି କଲେଜ ଯିବେ ନା। ସେ ସବୁ ପକାଉଛନ୍ତି। ଅଦା ଜଷ୍ଟ ରୁଳେଇ ଦେବେ, କାହିଁକିନା ସେ ଜାଣିଛନ୍ତି ଅଦା ପଡ଼ିଲେ ତାଙ୍କ ବୋହୂ ଖାଇବନି। ତାପରେ ପଛରେ ମୋର କାଢ଼ି ଦେଇ ସାରିଲା ପରେ, ମାନେ ଆଗେ ଠାକୁରଙ୍କୁ କାଢ଼ା ହେବ, ତାପରେ ଆମ ଭୋଗ ଲାଗି ସାରିଲା ପରେ ପଛରେ ଆମେ ଅଦା ଯିଏ ଖାଇବ ସେ ଅଦା ମିଶେଇକି ଖାଇବ। ଆଉ ତାପରେ ନଡ଼ିଆ କୋରା ବି ପକାଇଦେଲେ। ଦେଖୁଛନ୍ତି କେଡ଼େ ସୁନ୍ଦର ଶିରିଣୀ ଭୋଗ ଭଳିଆ ହେଇଛି ନା? ଟିକେ ପାଣିର ଆବଶ୍ୟକ ଅଛି, ପାଣି ନାହିଁ। ମୁଁ ତ ଏଇଠି ମୋବାଇଲ ଧରିକି ବସିଯାଇଛି, ମା ଯାଇଛନ୍ତି ପାଣି ଆଣିବା ପାଇଁ। ପାଣି ଆଣିଲେ ଢଳା ହେବ। ଆଉ ମୋ ମାଆଙ୍କର ଟିକେ ପସନ୍ଦ ହେଲାନି, ଚୁନା ପରିମାଣ କମିଗଲା, ଗୁଡ଼ଚିନି ପରିମାଣ କମିଗଲା।
ଓଷା ହଉଛନ୍ତି, ମିଳିବ 2 କିଲୋ ଖଣ୍ଡେ ଆଣିନେ ହୁଅନ୍ତା।
ଆଉ ଟିକେ ଗୁଡ଼ ଚିନି ଦିଆହେବ।
ଥାଉ, ହେଇଛି ସାର୍, ଆଉ କରିବ।
ଦେଖନ୍ତୁ, ଏବେ ଯାଇକି ତାଙ୍କ ମନକୁ ପାଇଲା।
ଜେଜେମା ଜେରଙ୍କୁ, ନାତୁଣୀ ଜେରଙ୍କୁ।
ଦେଖୁଛନ୍ତି।
ଆଉ ଯଦି ଦରକାର ହବ।
ଏବେ ମା ଦେଖନ୍ତୁ ଏଠି ପୂଜା କରୁଛନ୍ତି। ଅଲରେଡ଼ି ଭୋଗ ବି ଲାଗି ସାରିଲାଣି। ଆଉ ମୋର ଟୋଟାଲି ପେସେନ୍ସ ନାହିଁ, କାହିଁକିନା ମକରଟା ମୋର ବହୁତ ପ୍ରିୟ। ଥଣ୍ଡା ହଉ ଯାହା ହଉ, ଆଉ ମକର ଖାଇବି ମାନେ ଟିକେ ନିହାତି ଖାଇବାଟା ହିଁ ଖାଇବି। ଆଉ ମକର ମାସ ଗୋଟେର ବୋଧେ ଆମ ଘରେ ହାର୍ଡ଼ଲି 30 ଦିନରୁ ବୋଧେ 15 ଦିନ ତ ମକର ନିହାତି ଆମ ଘରେ ହେବ, କାହିଁକିନା ମୋର ଯେମିତି ପ୍ରିୟ, ମୋ ପତିଦେବଙ୍କର ବି ସେରଙ୍କ ପ୍ରିୟ। ଆଉ ପୁଅର ପ୍ରିୟ ମାନେ ମା ତ ନିହାତି କରିବେ ନା। ଏଇଟା ତ ଶ୍ୱଶୁର ଘର ଥରୁ। ଦେଖନ୍ତୁ, ଏବେ ମୁଁ ଚାଲିଲି ଲୁଚେଇ ଲୁଚେଇ ଖାଇବା ପାଇଁ, କାହିଁକିନା ଲୁଚେଇକି ରୋଷେଇ ଘର ଭିତରେ ଟିକେ ଖାଇଦେବି, ତାପରେ ବାହାରେ ପୁଣି ସେମାନଙ୍କ ସାଙ୍ଗରେ ଖାଇବି। ସେତେବେଳେ ମୋର ଟିକେ ମନଟା ଶାନ୍ତି ହେଇଯିବ। ସେଠି ଏଇନା ଅଳ୍ପ ଖାଇତେ ପଡ଼ିବ, କହିବେ ଥଣ୍ଡା ହେବ, ଖାଅନି।
ଦେଖନ୍ତୁ, କାହାର ମକର ପ୍ରିୟ ନିହାତି ଭିଡ଼ିଓର କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ କିନା ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ପାଇଁ ଜମା ଭୁଲିବେନି। ବୁଝୁଛନ୍ତି, ମୁଁ ଲୁଚେଇ ଲୁଚେଇ କେମିତି ଖାଉଛି ଭିତରେ ମକର, ରୋଷେଇ ଘର ଭିତରେ ପୁଣି ମକର ଖାଉଛି। ତାପରେ ପଛରେ ବାହାରେ ମାଆଙ୍କ ସାଙ୍ଗରେ ଖାଇବି। ମୁଁ ଚାଲିଲି, ମୁଁ ଖାଇଲି ଖାଇଲି ହେଲା। ବାଇ ବାଇ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଓହୋ, ଆତ୍ମା ଶାନ୍ତି।